ଫ୍ରେଣ୍ଡସ୍, ଆପଣ ଯଦି ଜଣେ ନୂଆ ବ୍ଲଗର, ତାହେଲେ ଏ ଭିଡ଼ିଓଟା ଆପଣଙ୍କ ପାଇଁ ହିଁ। ତ ଦେଖନ୍ତୁ, ଆପଣ ଏବେ ନୂଆ ନୂଆରେ ବ୍ଲଗିଂ କରୁଛନ୍ତି, ହେଲେ ଆପଣଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେଉନି କାହିଁକି? ସବସ୍କ୍ରାଇବ୍ ଇନକ୍ରିଜ୍ ହେଉନି କାହିଁକି? ଯଦି ବି ହେଉଛି, ଏତେ ସ୍ଲୋ ସ୍ଲୋରେ କାହିଁକି ହେଉଛି? ଏତେ ଫାଷ୍ଟରେ ହେଉନି କାହିଁକି? ଚ୍ୟାନେଲ ଏତେ ଶୀଘ୍ର ଗ୍ରୋ ହେଉନି କ'ଣ ପାଇଁ? ତ ରିଜନ କ'ଣ ଅଛି? ରିଜନଟା କ'ଣ ଅଛି, ଯୋଉ ରିଜନଟା ଯୋଗୁରୁ ଆମର ଚ୍ୟାନେଲ ଗ୍ରୋ ହେଉନି? କ'ଣ ଆମର ଭୁଲ ରହିଯାଉଛି? କ'ଣ କଲେ ସେ ଭୁଲଟା ଆଉ ହବନି? ତାକୁ ନେଇକି ଗୁଡ଼ାଏ ଡାଉଟ୍ ଆପଣମାନଙ୍କ ମନରେ ଆସୁଛି। ସୋ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି, ଆଜିର ଏଇ ଗୋଟିଏ ଭିଡ଼ିଓରେ କ୍ଲିୟର ହେଇଯିବ। ଆଉ ଡେରି କରିବାନି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ସବୁ କିଛି ଡିଟେଲ୍ସ ଜାଣିକି ଯିବା। ହେଲେ ସର୍ବପ୍ରଥମେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ଜଣେ ନୂଆ ବ୍ଲଗର, ନୂଆ ନୂଆରେ ବ୍ଲଗିଂ କରୁଛନ୍ତି, ଆପଣଙ୍କର ଗୋଟେ ନୂଆ ଚ୍ୟାନେଲ ଅଛି, ସେଥିରେ ଆପଣ ରେଗୁଲାରଲି ଭିଡ଼ିଓସ୍ କରୁଛନ୍ତି ଏବଂ ଅପଲୋଡ କରୁଛନ୍ତି, ତାହେଲେ ସେଇଟା ତ ଗୋଟେ ପରଫେକ୍ଟ ଅଛି। ହେଲେ ଆପଣଙ୍କର ଭୁଲ କୋଉଠି ରହୁଛି, ସେଇଟା ମୁଁ ଷ୍ଟାର୍ଟିଂରୁ ଯାଇକି ଏଣ୍ଡିଂ ପର୍ଯ୍ୟନ୍ତ କହୁଛି। ଓକେ, ତ ଫାର୍ଷ୍ଟ ନେକ୍ସଟ କ'ଣ କରିବେ? ଆପଣ ରେଗୁଲାର ବ୍ଲଗ କରିବା ପାଇଁ ପଡିବ। ଫାର୍ଷ୍ଟ ପଏଣ୍ଟରେ ଗଲା, କ୍ୟାମେରାଟା ଅନ୍ କରିକି ଏମିତି ଦେଖିକି କହୁଥିବା ପଡିବ, ଏତିକି କେବଳ। ଆପଣ ଭାବିବେନି ଗୋଟେ ଭିଡ଼ିଓ ସୁଟ୍ ହଉଛି, ତାକୁ ଧରିକି ଆପଣ କହିବେ, ସେମିତି କିଛି କହିବା ଦରକାର ନାହିଁ। ଆପଣ ଯେମିତି ଆପଣଙ୍କ ଲାଇଫଷ୍ଟାଇଲ ରହିଛି, ସେଇଟା ଯେମିତି ଚାଲିଛି ସେମିତି ଚାଲିବ। କେବଳ ଗୋଟେ କ୍ୟାମେରା ଅନ୍ କରିବେ, କ୍ୟାମେରାକୁ ଟିକେ ଟିକେ ଦେଖୁଥିବେ, ସେଇଟା ହିଁ କେବଳ ରହିଲା। ଏଇଟା କରିବେ, ତାପରେ ରେଗୁଲାରଲି ବ୍ଲଗ କରିକି ଏଡିଟ୍ କରିକି ଅପଲୋଡ କରିଦେବେ, ହେଲା। ତ ଆପଣ ଯଦି ବ୍ଲଗ କରୁଛନ୍ତି, ତାହେଲେ ମଝିରେ ମଝିରେ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଟିକେ ଟ୍ରାଏ କରିବେ। ମଝିରେ ମଝିରେ ଟିକେ ନୂଆ ନୂଆ ଇଫେକ୍ଟ ଏଡ୍ କରିବା ପାଇଁ ପଡିବ। ଓକେ, ଇଫେକ୍ଟ ଟିକେ ଏଡ୍ କରିବେ, ତାପରେ ଯାଇ ଟିକେ ଦେଖିବାକୁ ଭଲ ଲାଗିବ। ଆଉ ତେଣୁକରି କହୁଛି, ଟିକେ ଏଡିଟିଂ ସ୍କିଲରେ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡିବ। ଓକେ, ଆଉ ଥମ୍ବନେଲରେ କ'ଣ କରିବା? ଥମ୍ବନେଲରେ ଟିକେ କ୍ଲିକ୍ ବେଟ୍ ଟାଇପର କରିଦେବେ। ଆପଣଙ୍କର ଆଜି ଯାହା ବି କିଛି ସୁଟ୍ କଲେ ବ୍ଲଗଟା, ସେଥିରେ କ'ଣ ଟିକେ ଇଣ୍ଟରେଷ୍ଟିଂ ପାର୍ଟ ଅଛି, କ'ଣ ଟିକେ ଏଣ୍ଟରଟେନ୍ ଭଳିଆ ଅଛି, କ'ଣ ଟିକେ ସସ୍ପେନ୍ସ ରହିଲା ଭଳିଆ କିଛି ଅଛି, ସେଇଟା ନିଜେ ଟିକେ ଭାବିକି ଥମ୍ବନେଲରେ ଲେଖିଦେବେ। ବେଶୀ ଲାଇନ୍ ନାହିଁ, ଗୋଟିଏ ଲାଇନ୍ ଲେଖିବେ, ପୁରା ବେଷ୍ଟ ଲେଖିବେ, ଯାହାଫଳରେ ସବୁ ଅଡ଼ିଏନ୍ସ ଆସି କ୍ଲିକ୍ କରିକି ଦେଖିବେ। ଦେଖନ୍ତୁ, ଆପଣଙ୍କର ତ ଆଗରୁ ଫେସ୍ ଭ୍ୟାଲୁ ନାହିଁ, ଆପଣ ତ ପପୁଲାର ନାହାନ୍ତି, ହେଲେ ଆପଣଙ୍କ ଦେଖିବାକୁ ପସନ୍ଦ କରିବେ କି? ଏଇଟା ତ ମେନ୍ ରିଜନ, ସେଥିପାଇଁ ଆପଣଙ୍କ ଚ୍ୟାନେଲ ଗ୍ରୋ ହଉନି। ଆପଣ ତ ଦେଖିଥିବେ, ବହୁତ ଗୁଡ଼ାଏ ବ୍ଲଗର ଆମ ଓଡ଼ିଶାରେ ଅଛନ୍ତି। ମାନେ ଓଡ଼ିଶାରେ ଯଦି କହିବାକୁ ଯିବା, ଟପ୍ କଣ୍ଟେଣ୍ଟ ବ୍ଲଗିଂ, ଆପଣ ତ ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ଏଇ ଚ୍ୟାନେଲ ତ ମିଲିୟନରୁ ଏବଭ ସବସ୍କ୍ରାଇବର ଅଛି, ହେଲା। ତ ଏଇ ଚ୍ୟାନେଲଟା କେମିତି ଏତେ ଜଲ୍ଦି ଗ୍ରୋ ହେଲା, ଏଇଟାର ଗୋଟେ କହିବେ ନା, ଏଇଟା ସମସ୍ତେ ଜାଣିଥିବେ, ପ୍ରାୟ ଜଣ ଜାଣିଥିବେ। ମାନେ ଟିକଟକରେ ସେମାନେ ଆଗରୁ ଥିଲେ, ହେଲା। ତ ଟିକଟକରେ ଯେତେବେଳେ ଥିଲେ, ସେମାନେ ଆଗରୁ ଭାଇରାଲ ହେଇସାରିଥିଲେ, ସେମାନଙ୍କୁ ଅଧିକ ଲୋକ ଜାଣି ସାରିଥିଲେ, ଅଧିକ ଅଡିଏନ୍ସ ତାଙ୍କୁ ଜାଣିଥିଲେ। ତେଣୁକରି ଯେତେବେଳେ ଟିକଟକ୍ ବ୍ୟାନ୍ ହେଲା, ସେମାନେ ୟୁଟ୍ୟୁବକୁ ଆସିଗଲେ। ଦେଖିଲେ ତ, ଟିକଟକରୁ ଟ୍ରାନ୍ସଫର ହେଇକି ୟୁଟ୍ୟୁବକୁ ଆସିଲେ, ତେଣୁକରି ତାଙ୍କର ଚ୍ୟାନେଲଟା ଜଲ୍ଦି ଗ୍ରୋ ହେଇଗଲା, କାହିଁକି ଅଲରେଡି ତାଙ୍କ ଲୋକ ଜାଣିଥିଲେ, ହେଲା। ତ ଏବେ ଆପଣ କ'ଣ କରିବେ? ଆପଣଙ୍କର ତ ଫେସ୍ ଭ୍ୟାଲୁ ନାହିଁ, ହେଲେ ଆପଣଙ୍କୁ ସପୋର୍ଟ କରିବେ କେମିତି? ଆପଣଙ୍କ ଭିଡ଼ିଓ ଦେଖିବେ କିଏ? ସେଇଟା ତ ମେନ୍ ରିଜନ। ଦେଖନ୍ତୁ, ଆହୁରି ମଧ୍ୟ ଗୋଟେ ଗୁଡ଼ାଏ ଚ୍ୟାନେଲ ଅଛି। ମୁଁ ଏତେ ସବୁ ଚ୍ୟାନେଲ ତ କହିବିନି, ମୁଁ କେବଳ ଗୋଟିଏ ଚ୍ୟାନେଲକୁ ନେଇକି କହିଲି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ଓକେ, ଯୋଉଟାକି ଟପ୍ ୱାନ୍ରେ ଅଛି। ତ ଆପଣ ଏବେ କେମିତି ଗ୍ରୋ କରିବେ? ଦେଖନ୍ତୁ, ଆପଣ ଯଦି ଏବେ ନୂଆ ନୂଆରେ ଅଛନ୍ତି, ଆପଣ ଫେସ୍ ଭ୍ୟାଲୁ ନାହିଁ, ପପୁଲାର ନାହାନ୍ତି, ତାହେଲେ ଗ୍ରୋ କରିବା ଗୋଟିଏ ହିଁ ତରିକା ରହିଛି, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା। ମାନେ କ'ଣ, ଏଠାରୁ କ'ଣ ବୁଝିଲେ? ଆମର କ'ଣ କରିବା, ଯୋଉ ବି ବ୍ଲଗଟା, ମାନେ ଯେକୌଣସି ବି ଆମେ ଗୋଟେ ବ୍ଲଗ କ୍ରିଏଟ୍ କଲେ, ଯୋଉଟା ୟୁଟ୍ୟୁବରେ ଅପଲୋଡ କରୁଛେ, ସେମ୍ ଟୁ ସେମ୍, କିଛି ଚେଞ୍ଜ କରିବା ଦରକାର ନାହିଁ। ଚେଞ୍ଜ କଲେ ବି ହବ, ସେମ୍ ଟୁ ସେମ୍ ସେଇ ଭିଡ଼ିଓକୁ ନେଇକି ଫେସବୁକରେ ଅପଲୋଡ କରିବେ। ଠିକ ଶୁଣିଛନ୍ତି, ଫେସବୁକ୍ ପେଜ୍ ଗୋଟେ କ୍ରିଏଟ୍ କରନ୍ତୁ, ପେଜ୍ କ୍ରିଏଟ୍ କରିକି ସେଇଠି ଅପଲୋଡ କରନ୍ତୁ। ଦେଖିବେ, ୟୁଟ୍ୟୁବ ଅପେକ୍ଷା ଫେସବୁକରେ ଯୋଉ ରିଚ୍ ରହିଛି, ସେଟା ପୁରା ମାନେ ଆଠୁ ହାଇ ହିଁ ରହିଛି। ମାନେ ହଠାତ୍ କିନା ଫେସବୁକରେ ଭ୍ୟୁଜଟା ଇନକ୍ରିଜ ହେଇଯିବ। ତା ମାନେ କ'ଣ ୟୁଟ୍ୟୁବରେ ଆମେ କରିବା ଦରକାର ନାହିଁ, ଯଦି ଫେସବୁକରେ ଅଧିକ ଇନକମ୍ ହବ? ମୁଁ ସେମିତି କହୁନି। ଦେଖନ୍ତୁ, ଆମର ଅନଲାଇନରେ ଇନକମ୍ କରିବା ପାଇଁ ବହୁତ ଗୁଡ଼ିଏ ଜରିଆ ରହିଛି। ୟୁଟ୍ୟୁବ ଅଛି, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ସବୁଥିରେ ଅଛି। କିନ୍ତୁ ଯଦି ଆମେ ବ୍ଲଗ କଣ୍ଟେଣ୍ଟ ନେଇଛେ, ସବୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ଦରକାର। ମୁଁ କହୁଛି ୟୁଟ୍ୟୁବ ତ ବେଷ୍ଟ, ୟୁଟ୍ୟୁବ କେବେ ଛାଡ଼ିବେନି। ୟୁଟ୍ୟୁବ ଛାଡ଼ିଲେ ଆପଣଙ୍କର ମାନେ ଏତେ ବି ବେନିଫିଟ ହବନି। ୟୁଟ୍ୟୁବ ରହିଛି ସବୁ ସୋସିଆଲ ମିଡ଼ିଆରେ ନମ୍ବର ୱାନ୍। ଆପଣ ଜାଣିଥିବେ, ଯେତେ ଯାହା କଲେ ମଧ୍ୟ ସବୁଠୁ ଅଧିକ ଇନକମ୍ ହେଇପାରୁଛି ମାନେ ୟୁଟ୍ୟୁବରେ, ତାପରେ ଯାଇକି ଆଉ କୋଉ ସୋସିଆଲ ମିଡ଼ିଆରେ, ହେଲା। ତ ହଉଛି, ଗୁଡ଼ାରେ ବି ହଉଛି। ମୁଁ କହୁନି କି ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ, ସବୁ ମାନେ ପ୍ଲାଟଫର୍ମ ଭଲ। ମୁଁ କହିବା କଥା, ୟୁଟ୍ୟୁବ ଛାଡ଼ନ୍ତୁନି। ୟୁଟ୍ୟୁବ ଚାଲିବା ସହିତ, ମାନେ ୟୁଟ୍ୟୁବରେ ଭିଡ଼ିଓସ୍ କରିକି ଅପଲୋଡ କରିବା ସହିତ, ବ୍ଲଗ କରିକି ତା ସହିତ ଫେସବୁକରେ ଗୋଟେ ଅପଲୋଡ କରିବେ, ଆଉ ଇନଷ୍ଟାଗ୍ରାମରେ ରିଲ୍ ଟିକେ କରିକି ଅପଲୋଡ କରନ୍ତୁ। ଓକେ, ଏତିକି କରିବାର ଅଛି। ଏବଂ ଇନଷ୍ଟାଗ୍ରାମ ଷ୍ଟୋରି ଟିକେ ପକାଉଥିବେ। ଆପଣ ଟିକେ ଆକ୍ଟିଭ ରହିବା ପାଇଁ ପଡ଼ିବ ଅଲ୍ ସୋସିଆଲ ମିଡ଼ିଆ। କିଛି ନହେଲେ ଆମର କ'ଣ ମିନିମମ୍ ଯୋଉ ତିନିଟା ରହିଛି, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଏଇ ତିନିଟା ସୋସିଆଲ ମିଡ଼ିଆରେ ଯଦି ଆକ୍ଟିଭ ରହିଯାଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ନିହାତି ଭାବରେ ଗ୍ରୋ ହେଇଯିବ। ଦେଖନ୍ତୁ, ଆପଣ କ'ଣ କରିବାର ଅଛି, ଡେଲି ଡେଲି କିଛି ନହେଲେ ମିନିମମ୍ ଆଟଲିଷ୍ଟ ୱାନ୍ video ବି ଆପଣ କରିକି ଅପଲୋଡ କରିବା ପାଇଁ ପଡ଼ିବ। ଯଦି ବ୍ଲଗ କରୁଛନ୍ତି, ତାହେଲେ ବ୍ଲଗ କଲେ, ତାପରେ ସେଟା ୟୁଟ୍ୟୁବରେ ଅପଲୋଡ କରିବେ, ତାପରେ ସେଟା ନେଇ ଫେସବୁକରେ ଅପଲୋଡ କରିବେ, ସେଟା ହେଇଗଲା। ଆଉ ଇନଷ୍ଟାଗ୍ରାମରେ କ'ଣ ଅପଲୋଡ କରିବା ପାଇଁ ପଡ଼ିବ? ସେଠି ରିଲ୍ସ ଅପଲୋଡ କରିବା ପାଇଁ ପଡ଼ିବ। ନୂଆ ନୂଆ କିଛି ବି ଗୋଟେ ରିଲ୍ସ ଅପଲୋଡ କରିଦେବେ। ୟୁଟ୍ୟୁବରେ ଆପଣ ସର୍ଚ୍ଚ ବି କରନ୍ତୁ, ସର୍ଚ୍ଚ କଲେ ମଧ୍ୟ ଆପଣଙ୍କର ଜଲ୍ଦି ଭାଇରାଲ ହେଇଯିବ। ମାନେ ଭାଇରାଲ ହେଲା ମାନେ ଆପଣଙ୍କୁ ଅଧିକ ଲୋକ ଜାଣିବେ, ଆପଣଙ୍କ ଫେସ୍ ଭ୍ୟାଲୁ ଆସିବ, ପପୁଲାର ହେବେ, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତ ଯଦି ଏମିତି ଧୀରେ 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 ଆପଣ କଣ୍ଟିନ୍ୟୁ କରି କରି ଚାଲିବେ, ଅଡିଏନ୍ସ ମାନେ ଆପଣଙ୍କୁ ଅଧିକ ମାତ୍ରାରେ ଜାଣିବେ, ଯାହାଫଳରେ ସପୋର୍ଟ ବି କରିବେ। ଯଦି ଭଲ ଲାଗିଲା, ନିହାତି ଭାବରେ ଆପଣ ଆଗକୁ ଯାଇକି ବହୁତ ବଡ଼ ୟୁଟ୍ୟୁବର ହେଇପାରିବେ। ଲାଇଫଷ୍ଟାଇଲ ଭ୍ଲଗ କରୁଛନ୍ତି ମାନେ ଯାହା ଆପଣଙ୍କ ଦିନରେ ଘଟୁଛି ସେଇଟା ଦେଖିବା କଥା। କେବଳ କ୍ୟାମେରାଟା ଅନ୍ କରିଦିଅ, ମଝିରେ ମଝିରେ ଟିକେ କ୍ୟାମେରା ଟିକେ ଅନେଇ ଦେଇକି କହିବା କଥା। ଆଉ ଭ୍ଲଗ ମଝିରେ ଆପଣ କହିବେନି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଏଇସବୁ କହିବା ଦରକାର ନାହିଁ। କାହିଁକି ନା ଯଦି ତାଙ୍କୁ ଇଚ୍ଛା ଥିବ, ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବେ। ଯଦି ଚାହିଁବେ, ମଝିରେ ମଝିରେ ସବସ୍କ୍ରାଇବ ଆନିମେସନ ଆଡ୍ କରନ୍ତୁ, ସିନା କୁହନ୍ତୁ ନାହିଁ। କହିଲେ ଅଡିଏନ୍ସ ମାନେ ବିରକ୍ତି ହେଇଯିବେ, ଭିଡ଼ିଓକୁ କଟ୍ କରିକି ପଳେଇଯିବେ, ଯାହାଫଳରେ ଆମର କ'ଣ ହବ? ଏଙ୍ଗେଜମେଣ୍ଟ ଡାଉନ୍ ହେଇଯିବ। ଏଙ୍ଗେଜମେଣ୍ଟ ଡାଉନ୍ ହେଲେ ୟୁଟ୍ୟୁବରେ ଭ୍ୟୁଜ ଇନକ୍ରିଜ ହବନି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଓକେ, ମୁଁ ଯାହା ଜଣାଇବାର ଥିଲା ଜଣେଇ ସାରିଲି। ଯଦି ବି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନ ଅଛି, କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଦେଖିବେ ଫଟାଫଟ ରିପ୍ଲାଏ ଆସିଯିବ। ଯଦି ଆସିନି, ଆପଣ ଜାଣିଦେବେ କି ମୁଁ କିଛି ବିଜିରେ ଅଛି। ମୁଁ ଯେତେବେଳେ ଆପଣଙ୍କର ଦେଖିବି, ସେତେବେଳେ ରିପ୍ଲାଏ ଦେଇଦେବି। ଓକେ, ତ ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। Thank you so much guys, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye bye, take care.